ସରକାରଙ୍କ ଜନକଲ୍ୟାଣ ଯୋଜନାରେ ସରକାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେଉଛି, କାର୍ଯ୍ୟ ବି ହେଉଛି, କିନ୍ତୁ କାର୍ଯ୍ୟ ପରେ ବିଲ୍ ପାସ୍ ହେଉନଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ଆଜି ହୋଇଛି। ଅନୁଗୋଳ ବ୍ଲକ ଧୋକୁଟା ଗ୍ରାମର ଢିପସାହି ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ଢିପସାହି ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ବିଗତ ବର୍ଷ 2018 ଏବଂ 19 ମସିହାରେ ମାନ୍ୟବର ସାଂସଦ ତଥାଗତ ଶତପଥୀଙ୍କ ଅନୁଦାନ ପାଣ୍ଠିରୁ 3 ଲକ୍ଷ ଟଙ୍କା କମ୍ୟୁନିଟି ସେଣ୍ଟର ଅଟକଳ ଦେଇଥିଲେ। କମ୍ୟୁନିଟି ସେଣ୍ଟର କାର୍ଯ୍ୟଟି 8 ମାସ ହେବ ସମାପ୍ତ ହୋଇଯାଇଛି। ବିଲ୍ ପାସ୍ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଯାହାଫଳରେ ଢିପସାହି ଅଞ୍ଚଳବାସୀ ବାରମ୍ବାର ଅନୁଗୁଳ ବ୍ଲକରେ ଅଭିଯୋଗ କଲେ ବି ମଧ୍ୟ କେହି ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଦେଖାଯାଉ ଜିଲ୍ଲାପାଳଙ୍କୁ ଭେଟ ପରେ କଣ ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଆମର 8-9 ମାସ ହେଲାଣି ବିଲ୍ କରିଦେବୁ ଯେଉଁ କହିଲେ କାମ ଘର ଭାଙ୍ଗି ଦିଅ। ଘର ଭାଙ୍ଗିକିନି ଆମେ ଘର ଗାତ ବାତ ଖୋଳିଲୁ, ଘର କଲେ ଯେ ପ୍ରେଜେଣ୍ଟ ଥାଇକିନି। କିନ୍ତୁ କାମ କରିବୁ କରିସାରିଲୁ, ଯେଉଁ ଯାକ ଆମର ଥିଲା ପ୍ରେସର, ଆମେ ଏଇ ଯାକ କାମ କରିସାରିଲୁ। କାମ କରିସାରିଲା ପରେ ବିଲ୍ ପାଖାପାଖି ଯେଉଁ କଣ ହେଇସାରିଲା କାମ, ଆମେ ସେଠୁ ଯାଇକି କହିଲୁ କି ବିଲ୍ ଆମର ଆପଣ କରିଦିଅନ୍ତୁ। ହଁ, କରିଦେବା। ନା ଦେଇଛି ବଡ଼ ବାବୁ ଟିକେ ଦେଇଛି। ବଡ଼ ବାବୁ ଟିକେ ଦେଇ ସାରିଲା ପରେ ସେଠିକି ନା କରିଦେବା ନା କ'ଣ ପାଇଁ ଯେଉଁ କିଏ କାଇଁ କେବେ ହେବ? ଏନେ 8-9 ମାସ ହେଲାଣି। ତାପରେ ସେଠୁ ମୁଁ ଗଲି, କହିଲି ଆପଣ ସବୁଦିନ ଠକୁଛନ୍ତି, କ'ଣ ପ୍ରେସର ଅଛି କି? ଆପଣ ଆମକୁ ଖୋଲା କଥା କହିଦିଅନ୍ତୁ। ଆମେ ଯେଉଁ କାମଟା ଖାଲି ଦବୁଛୁ, ସାହି ଲୋକ, ଗାଁ ଲୋକ, ଆମେ ସବୁ ଟୋଟାଲ ମିଶିକିନା ହିଁ ଆମେ ହିଁ କାମ ହିଁ କରିଛୁ, ଏ ପର୍ସନାଲିଟି କରିନୁ। କାରଣ ଆମକୁ ଝଗଡ଼ା ଝାଟି କଲେଣି। ଯାହାଠୁ ସିମେଣ୍ଟ ଆଣିଛୁ, ରଡ଼ ଆଣିଛୁ, ଚିପ୍ସ ଆଣିଛୁ, ଇଭିନ୍ ସବୁ ଜିନିଷ ଆମେ ବାକି ପତ୍ର କରିଦେଇଛୁ। ଆମେ ତାକୁ ଗୋଟେ ବନ୍ଧା ହବୁ କି? ସେଠୁ ଗଲେ ଯେଉଁ ବର୍ତ୍ତମାନ ଏଇନେ ସ୍ଥଗିତ ରହିଛି, ହେବନି। କ'ଣ ପାଇଁ ହେବନି? ନା ଯେଉଁ ମଣ୍ଟୁ ବାବୁ କହିଛନ୍ତି ଏଇ ଯେଉଁ ଯାଅ ହେଠିକି। ମଣ୍ଟୁ ବାବୁ ଟିକେ ଗଲୁ, ମଣ୍ଟୁ ବାବୁ ଟିକେ ଗଲୁ ଜଷ୍ଟ ରଜ ସଂକ୍ରାନ୍ତି 3 ଦିନ, ଯେଉଁଦିନ ତୃତୀୟ ଦିନ ଗଲୁ। ମଣ୍ଟୁ ବାବୁ ସିଧା ଫୋନ୍ କଲେ ଗାଡ଼ି ସର୍ଜରୀ ଫୋନ୍ କଲେ। ସର୍ଜରୀ ଯେତେବେଳେ ଫୋନ୍ କଲେ, ସର୍ଜରୀ କହିଲେ ମୋତେ, କହିଲେ ତ ଫୋନ୍ କରିକିନି କହିଦେଇଛି ସର୍ଜକୁ କରିଦେବେ। ସର୍ଜରୀ ଯେତେବେଳେ ଯାଉ, ସର୍ଜ କହୁଛି କି ମୋତେ ନ ପଚାରେ ତମେ ତ କ'ଣ MLA ଯାଇଛ? ତମେ ହେଉଛ MLA କି? MLA ଲୋକ ତ ତମେ ଇଏ କରିବ। ବୋଲେ କ'ଣ ହେଇଛି କୁହନ୍ତୁ। ଆମେ ହେଉଛୁ ଏମ୍ପି ଲ୍ୟାଡ଼, ଆମେ ହିଁ ସାହି ଲୋକ କରିଛୁ, ଆମେ ତ ପାର୍ଟି ପଲିସି କିଛି ନାହିଁ। ଏମିତି କରି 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 ସେଠୁ ଯେଇଠିକି ଯେତେବେଳେ ଯାଉ, ଯେ ସେଠୁ କହିଲେ କରିଦିଆ ହେଇଛି। ଏବେ ଗଲୁ ବଡ଼ ବାବୁଟିକି, ବଡ଼ ବାବୁଟି ଦିଆହେଇଛି। ତାପରେ ଦେଖିଲେ ମାନେ ଫାଇଲି ନାହିଁ କି ଜେଇ ରଖିଛନ୍ତି କି କିଏ ରଖିଛନ୍ତି, ଏହାର ଆମର କିଛି ସନ୍ଧାନ ପାଉନାହିଁ। ଅସୁବିଧା କରିଦେବୁ କରିଦେବୁ କରିଦେବୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ବିଲ୍ ହଉ, କଲେକ୍ଟର ପାଖକୁ ଆସିଛି ମହାଦେବ ଟିକେ।
ଆମର ଅଭିଯୋଗ ହେଲା ଆଜ୍ଞା, ଆଜକୁ 8-9 ମାସ ହେଲାଣି, ଆମର ଏମ୍ପି ଲ୍ୟାଡ଼ ଗୋଟେ 3 ଲକ୍ଷ ଟଙ୍କାର କୋଠଘରଟିଏ ଦେଇଥିଲେ। ସେ 3 ଲକ୍ଷ ଟଙ୍କା କୋଠଘର ଆମେ କରିସାରିଲା ପରେ ଜେଇଙ୍କ ପ୍ରେଜେଣ୍ଟରେ କାମ କଲୁ। ଜେଇ ବି ଆମକୁ ପ୍ରତିଶ୍ରୁତି ଦେଲେ, ଜେଇ କରିଦେଲେ ଯେ ଜଲ୍ଦି ଆମର ବିଲ୍ କରିବୁ। କିନ୍ତୁ ଜେଇଙ୍କ ପାଖକୁ ଆସୁଛୁ ଆମେ, ନିବେଦିତା ମ୍ୟାଡ଼ାମ୍, 10-8 ଥର ଦୌଡ଼ିଲୁଣି ଆଜ୍ଞା। ସେ ଆଜି କରିଦେବୁ, କାଲି କରିଦେବୁ, ଠକିଲେ। ଲାଷ୍ଟକୁ କହିଲେ, ଆମକୁ ଧମକ ଦେଲେ, ମୋ ମନ ଇଚ୍ଛା ହେଲେ କରିବୁ, ନହେଲେ ନାହିଁ। ତାପରେ ଆମେ ଗଲୁ ଜିଲ୍ଲା ସଭାପତି, ବିଜେଡ଼ି ଜିଲ୍ଲା ସଭାପତି ସରୋଜ ନାରାୟଣ ସାହୁଙ୍କ ପାଖକୁ। ସେ ବି ଆମକୁ ଧମକ ଦେଲେ, କହିଲେ ନା ଆମେ ଏମ୍ପି ଲ୍ୟାଡ଼ କରିବୁ ନାହିଁ। MLA ପାଖକୁ ଗଲୁ, MLA phone କରି କହିଲେ ମୁଁ ବୁଝିଦେଇଛି, ଯାହା ସେ ବିଲ୍ କରିଦେବେ। ତାପରେ ଜିଲ୍ଲା ପରିଷଦ ମହାଦୟ ପାଖକୁ ଗଲୁ, ରେବତୀ ମ୍ୟାଡ଼ାମ୍ ପାଖକୁ। ରେବତୀ ମ୍ୟାଡ଼ାମ୍ ଥାଇକି ଜେଇକି ଫୋନ୍ କଲେ। ଜେଇ କହିଲେ ମୋ ଇଚ୍ଛା ପାଇଲେ ମୁଁ କରିବି, ନହେଲେ ନାହିଁ, ତମେ ମୋର କ'ଣ କରିବା କଥା କର।
କ'ଣ ଲାଗୁଛି ଆପଣଙ୍କୁ, କ'ଣ ପାଇଁ ସେ କରୁନାହାନ୍ତି? କିଛି ଅଲଗା କିଛି କାରଣ ରହୁଛି କି?
ତାଙ୍କର କାରଣ ରହୁଛି ଯେ ଏମ୍ପି ଲ୍ୟାଡ଼ ଆଉ MLA ଲ୍ୟାଡ଼, ଯେହେତୁ ସେମାନେ ଏମ୍ଏଲ୍ଏଙ୍କ ପ୍ରେସରରେ କରିପାରି ଦେଇପାରୁନଥାନ୍ତି। ଯେହେତୁ ଆମକୁ ଲାଗୁଛି ଯେ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ ଯେ ଆମର ସୁରୁଖୁରୁରେ ଯଦି ଆମର ଏଇଟା ବିଚାର କରିକିରି ଆମକୁ ବିଲ୍ କରିଦେବେ, ଆମେ ଚିରଉପକୃତ ହେବୁ।